ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଦଶମ ଶ୍ରେଣୀ ପାସ୍ କରିବା ପାଇଁ ମାତୃଭାଷା ବାଧ୍ୟତାମୂଳକ। ସିବିଏସ୍ଇ ଡ୍ରାଫ୍ଟ ପରେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ପାଇଁ ହେଲେ ମାତୃଭାଷାକୁ ମୁଖ୍ୟ ଭାଷା ଭାବରେ ଚୟନ କରିବା ପାଇଁ ପଡ଼ିବ। ପଞ୍ଜାବକୁ ମୁଖ୍ୟ ଭାଷା ଭାବେ ଅନ୍ତର୍ଭୁକ୍ତ ନ କରିବା ପାଇଁ ସିବିଏସ୍ଇ ନିଷ୍ପତ୍ତିର ତେବେ ଜବାବରେ ପଞ୍ଜାବ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଗଣିତ ପରୀକ୍ଷା ଦେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଦେଉଛନ୍ତି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ ପରୀକ୍ଷାରେ ଆଜି ଜଟିଳ ବିଷୟବସ୍ତୁ ଗଣିତ ରହିଛି। କପି ରୋକିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ସୁପରିଚାଳନା ଲାଗି ଏଥର ତେବେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଏନେ ବୁଧବାର ଏକ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଏନେ ବୁଧବାର ଏକ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ତେବେ ସ୍ପେସ୍ ଏକ୍ସ ଫାଲକନ୍ ଲାଇଟ୍ ରକେଟ୍ ସାହାଯ୍ୟରେ ସାଟେଲାଇଟକୁ ମହାକାଶକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଉଛି। ତେବେ ଏବେ ସ୍ୟାଟେଲାଇଟ୍ ନାମ ଲୁନାର ଟାନେଲ ଜାରି କରିଥିବା ସୂଚନା ରହୁଛି। ଏହି ସ୍ୟାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍, ଘଣ୍ଟା ପ୍ରତି 450 କିମି ବେଗରେ ଯିବ। ଚୀନ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ନିର୍ମାଣ କରୁଛି, ଯାହାର ଘଣ୍ଟା ପ୍ରତି ବେଗ 450 କିଲୋମିଟର ବା 280 ମାଇଲ। ବର୍ତ୍ତମାନ ଏହି ଟ୍ରେନ୍ ଏକ ତେବେ ପ୍ରାଇଭେଟ ତେବେ ନକ୍ସା ଦେଇ ଚାଲୁଛି। ତେବେ ଚୀନ ତିଆରି କରିଥିବା ସିରିଆର 450 ତେବେ ପ୍ରୋଟୋକଲ ପି ବିଶ୍ୱର ସବୁଠାରୁ ଦ୍ରୁତଗାମୀ କମର୍ସିଆଲ ଟ୍ରେନ୍ ହେବା ପାଇଁ ଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓମ୍ ନମ ଶିବାୟ ଧ୍ୱନିରେ କମ୍ପିଲା ସାରା ଓଡ଼ିଶା। କପିଳାସ ଅଖଣ୍ଡଳମଣି ଲୋକନାଥ ପୀଠରେ ବିଳମ୍ବିତ ରାତିରେ ଉଠିଲା ମହାଦୀପ। ଓମ୍ ନମ ଶିବାୟ ଧ୍ୱନିରେ କମ୍ପିଲା ସାରା ଓଡ଼ିଶା। କପିଳାସ ଅଖଣ୍ଡଳମଣି ଲୋକନାଥଙ୍କ ପୀଠରେ ବିଳମ୍ବିତ ରାତିରେ ଉଠିଲା ମହାଦୀପ। ଲିଙ୍ଗରାଜ ରାଜ୍ୟରେ ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିଛି। ସେହିପରି 10ଟା 40 ମିନିଟ୍ ସମୟରେ ଲିଙ୍ଗରାଜରେ ମହାଦୀପ ଉଠିଛି। ସାରା ରାଜ୍ୟରେ ମହାଶିବରାତ୍ରିରେ ପ୍ରମୁଖ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଧବଳେଶ୍ୱରରେ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଭିଡ଼ ହୋଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ବିଧାନସଭାରେ ପ୍ରବେଶ କରିବା ଲାଗି ମିଳୁନି ଅନୁମତି। ଏନେଇ ଅଭିଯୋଗ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା। ବିଧାନସଭା ଭିତରେ ପ୍ରବେଶ ନ କରିବା ଲାଗି ପ୍ରବେଶ ପଥରେ ବ୍ୟାରିକେଡ ଲଗାଯାଇଥିବା ଅଭିଯୋଗ କରିଛନ୍ତି ବିଧାୟିକା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁ। ଆଜି ସନ୍ଧ୍ୟା 7ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ପୁରୀ ଯିବେ। ରାତିରେ କୋଣାର୍କ ଇକୋ ରିସର୍ଟରେ ରହିବେ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀ ଲୋକନାଥ ମନ୍ଦିରରେ ବାଉନ୍ସର, କ୍ଷୋଭ ପ୍ରକାଶ କଲେ ଶ୍ରଦ୍ଧାଳୁ, ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ପ୍ରଥମ ଥର ଶ୍ରୀ ଲୋକନାଥଙ୍କ ମନ୍ଦିର ପରିସରରେ ନିୟୋଜିତ ହେଲେ ବାଉନ୍ସର। ତେବେ ମାଳ ମାଳ ପୁଲିସ ଅଧିକାରୀ ମୁତୟନ ଥିବା ସତ୍ତ୍ୱେ ମନ୍ଦିର ପରିସରରେ ବାଉନ୍ସର ମୁତୟନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭକ୍ତ। ତେବେ ମନ୍ଦିର ପରିସରରେ କିଏ ଓ କାହା ଅନୁମତିରେ ବାଉନ୍ସର ମୁତୟନ କଲେ ଏବଂ ପୁଲିସ ଓ ଜିଲ୍ଲା ପ୍ରଶାସନ କିଭଳି ଏ ସମ୍ପର୍କରେ ଜାଣିପାରିଲାନି, ତାହାକୁ ସଭିଙ୍କ ଏବେ ଚକିତ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତ କିଛି ଦିନ ଧରି ପାଗ ଶୁଖିଲା ରହିଥିଲେ ମଧ୍ୟ ତାପମାତ୍ରା ଅଧିକ ରହିଛି। ବୁଧବାର ଦିନ ତାପମାତ୍ରା ବୌଦ୍ଧ ଜିଲ୍ଲାରେ ସର୍ବାଧିକ 36.8 ଡିଗ୍ରୀ ରହିଥିଲା ବେଳେ ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 15.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆସନ୍ତା 2 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ସେହିଭଳି ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। ତେବେ ଗୁରୁବାର କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ଗଞ୍ଜାମ ଆଦି ଜିଲ୍ଲାରେ ସକାଳୁ ସକାଳୁ କୁହୁଡ଼ି ଅଧିକ ହେବ।
ତେବେ ଆଜି ରାତିରୁ ସକାଳେ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାଦୀପ ଉଠିବା ବେଳେ ଅଘଟଣ, ଲିଙ୍ଗରାଜ ମନ୍ଦିରରୁ ଖସି ପଡ଼ିଲେ ସେବାୟତ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଘଟିଛି ଅଘଟଣ। ପ୍ରଥମେ ମନ୍ଦିର ବେଢ଼ା ପରିକ୍ରମା ପରେ ମହାଦୀପରେ ଅଗ୍ନି ସଂଯୋଗ କରାଯାଇଥିଲା ଓ ତାପରେ ଘଣ୍ଟ ଘଣ୍ଟା ଧ୍ୱନିରେ ସେବାୟତ ମହାଦୀପ ଧରି ମନ୍ଦିର ଉପରକୁ ଚଢ଼ିବା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ଠିକ୍ ପାଦଦେଶ ଉପରକୁ ଚଢ଼ିବା ବେଳେ ଭାରସାମ୍ୟ ନ ରଖିପାରିଲେ ସେବାୟତ, ସେଥିପାଇଁ ପଡ଼ିଗଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାପିଟାଲ ହସ୍ପିଟାଲ ଯାଇ ଆହତ ସେବାୟତଙ୍କୁ ଭେଟିଥିବା ଜଣାପଡ଼ିଅଛି। ତେବେ ସୂଚନା ରହୁଛି କି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ସେବାୟତଙ୍କ ଚିକିତ୍ସା ଆମର ପ୍ରାଥମିକତା। ଜିଲ୍ଲାପାଳ କହିଛନ୍ତି, ଏଭଳି ଘଟଣା କାହିଁକି ଓ କେମିତି ଘଟିଲା ତାହାର ଅନୁଧ୍ୟାନ କରାଯିବ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଛୁଟି ଘୋଷଣା କଲେ ସରକାର, ବିଶ୍ୱକର୍ମା ଛୁଟି ବାତିଲ। ତେବେ ଇଦ୍ ପାଇଁ 2 ଦିନିଆ ଛୁଟି, ବିଶ୍ୱକର୍ମା ପୂଜା ପାଇଁ ଛୁଟି ବାତିଲ ଇଦ୍ ପାଇଁ। ତେବେ ଇଦ୍ ପାଇଁ ପୂର୍ବରୁ ଗୋଟେ ଦିନ ବଦଳରେ 2 ଦିନ ଛୁଟି ରହୁଛି। କୋଲକାତା ନଗର ନିଗମ ସ୍କୁଲଗୁଡ଼ିକ ପାଇଁ ଏଭଳି ଆଦେଶନାମା ପ୍ରକାଶ କରି ଅଡ଼ୁଆରେ ପଡ଼ିଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ସରକାର। ଏହାକୁ ନେଇ ପ୍ରବଳ ବିରୋଧ ହେବା ପରେ ଶେଷରେ ଉକ୍ତ ଆଦେଶନାମାକୁ ରଦ୍ଦ କରାଯାଇଛି। 2025 ସେପ୍ଟେମ୍ବର 17ରେ ବିଶ୍ୱକର୍ମା ପୂଜା ଛୁଟି ନାହିଁ। ଏହା ବଦଳରେ ଇଦ୍ ଉଡ୍ ତେବେ ଭିତର ଛୁଟି ବୃଦ୍ଧି କରାଯାଇଛି। ଇଦ୍ ପାଇଁ 2025 ମାର୍ଚ୍ଚ 31 ଏବଂ ଏପ୍ରିଲ 1ରେ ଛୁଟି ରହିବ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହିଟ୍ ୱେଭ୍ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ସତର୍କ ଜାରି କଲା ଗଣଶିକ୍ଷା ବିଭାଗ। ବଢ଼ୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭର ମୁକାବିଲା ଓ ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି, ସ୍କୁଲରେ ଯେପରି ପାନୀୟ ଜଳ ଅସୁବିଧା ରହିବ ନାହିଁ ତାହା ସୁନିଶ୍ଚିତ କରାଇବା ପାଇଁ କୁହାଯାଇଛି। ଏହା ସହିତ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ପରିମାଣର ORS packet ରଖିବେ ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଆଇ ଦେବେ ବୋଲି ସୂଚନା ରହୁଛି। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପ୍ରତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେହିପରି ପିଲା ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବ ତାହା ସୁନିଶ୍ଚିତ କରିବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ସମସ୍ତେ ପାଇବେ ପେନ୍ସନ। ମୋଦି ସରକାର ଆଣୁଛନ୍ତି ଏମିତି ଏକ ପେନ୍ସନ ଯୋଜନା, ଯାହା ସମସ୍ତଙ୍କୁ ପୁଣି ଲାଭବାନ କରିବ। ସରକାରଙ୍କର ବଡ଼ ଯୋଜନା, ଏବେ ସମସ୍ତେ ପାଇବେ ପେନ୍ସନ। କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା, ଏଣିକି ଦେଶର ସମସ୍ତ ନାଗରିକଙ୍କୁ ମିଳିବା ପାଇଁ ଯାଉଛି ପେନ୍ସନ, ଯାହା ସମସ୍ତଙ୍କ ମୁଖରେ ହସ ଫୁଟିବା ପାଇଁ ଯାଉଛି। ଯେପରିକି ସରକାରୀ କର୍ମଚାରୀ ପେନ୍ସନ ପାଉଥିଲେ, ସେହିପରି ଏବେ ସମସ୍ତ କର୍ମଚାରୀ ପେନ୍ସନ ପାଇବେ ବୋଲି ମୋଦି ସରକାର ସମସ୍ତଙ୍କ ପାଇଁ ପେନ୍ସନ ଏବେ ଆଣୁଛନ୍ତି, ଯାହା ଏବେ One Nation One Pension Scheme ଆଣିବା ପାଇଁ ଯାଉଛନ୍ତି, ଯାହା ଏବେ ଖୁବ୍ ଶୀଘ୍ର ଏବେ ସମସ୍ତ ପେନ୍ସନ ହିତାଧିକାରୀଙ୍କୁ ସାମିଲ କରାଯିବା ପାଇଁ ସୂଚନା ରହୁଛି। ତେବେ ଏଥିରେ 3000 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନର ବ୍ୟବସ୍ଥା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 5 ଲକ୍ଷ ନିବେଶ କଲେ ପାଇବେ 10 ଲକ୍ଷ ଟଙ୍କା। ସରକାରଙ୍କ ଏହି ସ୍କିମ୍ ଆପଣଙ୍କ ଟଙ୍କାକୁ କରିଦେବ ଡବଲ। ସୁରକ୍ଷିତ ଏବଂ ସୁଲଭ ସୁଧ ଦେଉଥିବା ଯୋଜନା ମଧ୍ୟରେ ପୋଷ୍ଟ ଅଫିସ ସ୍କିମ୍ ପପୁଲାର। ଏହାର ଉଦାହରଣ ପୋଷ୍ଟ ଅଫିସର ତେବେ ସ୍କିଲ୍ ତେବେ ସେଭିଂ କିଷାନ ବିକାଶ ପତ୍ର ଅର୍ଥାତ୍ କେଭିପି ସ୍କିମ୍। ଏହା 115 ମାସରେ ନିବେଶକଙ୍କର ଟଙ୍କା ଡବଲ କରିବାର ଯୋଜନା। ତେବେ ଆସନ୍ତୁ ଜାଣିବା, ଏହି ସରକାରୀ ସ୍କିମ୍ରେ 5 ଲକ୍ଷ ଟଙ୍କା ରଖିଲେ 10 ଲକ୍ଷ ଟଙ୍କା କେମିତି ପାଇବେ। ସୂଚନା ରହୁଛି, 5 ଲକ୍ଷକୁ 10 ଲକ୍ଷ ଟଙ୍କା କରିବା ପାଇଁ ହେଲେ ଯଦି କୌଣସି ନିବେଶକ କିଷାନ ବିକାଶ ପତ୍ର ଯୋଜନାରେ ବା କେଭିପି ପ୍ଲାନରେ 5 ଲକ୍ଷ ଟଙ୍କା ନିବେଶ କରେ ଏବଂ ମ୍ୟାଚୁରିଟି ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ରଖେ, ତେବେ ତାଙ୍କୁ 7.5% ସୁଧ ହାରରେ 5 ଲକ୍ଷ ଟଙ୍କା କେବଳ ସୁଧରୁ ମିଳିବ। ତେବେ କିଷାନ ବିକାଶ ପତ୍ରରେ ନିବେଶ ରାଶି ଉପରେ ସୁଧର ଗଣନା ତେବେ ମାଉଣ୍ଟିଂ ଆଧାରରେ ହୋଇଥାଏ। ଏଥିରେ ନିବେଶକମାନଙ୍କୁ ମିଳୁଥିବା ଟଙ୍କାରେ ଟ୍ୟାକ୍ସ ସାମିଲ ରହିଛି, ଯାହାକି 7.5 ଅଧିକ ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।